ମାୟା ପେଟିକାରେ ମୁହିଁ କରିବି ବନ୍ଦୀ। କୁଣ୍ଡିନ ରାଜଜେମା ଜଗତ ଜନନୀ ରୁକ୍ମିଣୀ ଭଗବାନ କୃଷ୍ଣ କହିଦେଲେ, ତୁମେ ମାୟାରେ ଗୋଟିଏ ନାଗୁଣୀ ରୂପକୁ ଧାରଣ କରିବ, ମୁଁ ମାୟାରେ ଗୋଟିଏ ପେଟିକା ତିଆରି କରିବି, ସେ ପେଟିକାରେ ତୁମକୁ ବନ୍ଦୀ କରି ରଖିବି, ମାୟା ଅଶ୍ୱପୃଷ୍ଠରେ ବସିବି, ଆଜି ଭୀମର ଦର୍ପଚୂର୍ଣ୍ଣାର୍ଥେ ବାରୁଣାପୁରକୁ ଯାତ୍ରା କରିବି। ଜଗତ ଜନନୀ ରୁକ୍ମିଣୀ କହିଲେ କଣ? ଆଜି ସନ୍ମତି ପ୍ରଦାନ କଲେ କୁଣ୍ଡିନ କୁମାରୀ ରେ ଭଲା। କୃଷ୍ଣ ସଙ୍ଗେ ଯିବୁ ପ୍ରବେଶ ନାଗ ରୂପ ଧରି। ଆଜି ନାଗୁଣୀ ରୂପକୁ ଧାରଣ କଲେ ଜଗତ ଜନନୀ ରୁକ୍ମିଣୀ, ମାୟା ପେଟିକାରେ ବନ୍ଦୀ ହେଇ ରହିଲେ। କୃଷ୍ଣ କେଳା ରୂପକୁ ଧାରଣ କଲେ। ଆଜି କାନ୍ଧରେ ଥୋଇ ସର୍ପ ପେଡ଼ିକୁ ମାୟା ଅଶ୍ୱପୃଷ୍ଠରେ ବସି ସେ ବାରୁଣାବନ୍ତକୁ ଯାତ୍ରା କଲେ।
ଇଏ ସାପ ଖେଳେଇବ। ବିରାଟ ବଡ ବଡ ସାପ ଆଣିଛି, ଲାଖ ଆଣିଛି, ତାବିଜ ଆଣିଛି, ଡେଉଁରିଆ ଆଣିଛି, ଝୁଣା ଆଣିଛି। ଇଏ ସାପ ଖେଳେଇବ।
ଲକ୍ଷ୍ୟ ଦେବ ମୋର ପଣ୍ଡିତ ମଣ୍ଡଳୀ, 3 ଦିନର ଉପବାସ।
ହଁ।
ମା ଜଗତ ଜନନୀ ରୁକ୍ମିଣୀ ଆଜି ସର୍ପ ରୂପରେ ବନ୍ଦୀ, 3 ଦିନର ଉପବାସ। ପଣ୍ଡୁବଧୂ ଦ୍ରୌପଦୀ ସାଙ୍ଗରେ ଅଛନ୍ତି ସଖୀମାନେ। ଆଜି ଦିତାଲା ତୋରଣ, ଦିତାଲା କୋଠା ଘରର ଦ୍ୱାର ଦେଶରେ ଠିଆ ହେଇ ଦେଖୁଛନ୍ତି ଆଜି ଦ୍ରୌପଦୀ, ସଖୀମାନେ ଅଛନ୍ତି ସାଙ୍ଗରେ।
ବେଶ ବେଶ ବେଶ।
ଏତିକି ବେଳେ କେଳା ଡାକୁଛି, ସାପ ଖେଳାଇବ, ସାପ ଖେଳାଇବ,
ଇଏ ସାପ ଖେଳେଇବ।
ଏ ଦିତାଲା ତୋରଣେ ଉଭା ହୋଇଛନ୍ତି ସେ ଦେବୀ ପାତାଳ ନନ୍ଦିନୀ ଭଳାରେ
ଦେବୀ ପାତାଳ ନନ୍ଦିନୀ।
ଆଜ୍ଞା ନାରୀ ବାହାରି ଶୋଭା ପାଉଥିଲେ ସେ ତ ତ୍ରିପୁରା ପବନୀ। ଦିତାଲା କୋଠା ଘରର ତୋରଣ ଦେଶରେ, ଦ୍ୱାର ଦେଶରେ ଠିଆ ହେଇ ଚାହିଁଦେଲେ ରୁକ୍ମିଣୀ,
ହଁ।
ଚାହିଁଦେଲେ ଦ୍ରୌପଦୀ।
ଇଏ ସାପ ଖେଳେଇବ।
ଆମ ରାଜ ଦରବାରରେ ମତେ କେଳା ପୁଅଟିଏ ଡାକୁଛି। ହେଲେ ସଖୀ, 3 ଦିନ ଉପାସ ମନ ସୁଖ ଲାଗୁନି। ଏ କଳହ ଦେଖି ଦେଖି ଆଖି ମୋର ଫୁଟିଗଲାଣି। ହେଲେ ସଖୀ, ସେ କେଳା ପୁଅକୁ ଡାକିଲେ ସେ ଆମ ଦରବାରରେ ସାପ ଖେଳ କରନ୍ତାନି?
ଆହା, ଟିକେ ମନୋରଞ୍ଜନ ତ ହୁଅନ୍ତା। ଡାକ ଡାକ। ହଁ।
ଇଏ ସାପ ଖେଳେଇବ।
ଏଇଠି କେଳା ପୁଅ, ତମେ ସାପ ଆଣିଛ?
ତମେ କଣ ରାଜରାଣୀର ଦାସୀ?
ହେଲେ ଦାସୀ।
ଆମେ ମାନେ ହଉଛୁ ରାଜରାଣୀଙ୍କର ଦାସୀ।
ଦାସୀ।
ମୁଁ ସାପ ବିରାଟ ବଡ ବଡ ସାପ ଆଣିଛି।
କି କି ସାପ ଆଣିଛୁ?
ମୁଁ ଆଣିଛି ଡେଉଁରିଆ ଆଣିଛି, ତାବିଜ ଆଣିଛି, ଝୁଣା ଆଣିଛି।
ଏ, ସେଗୁଡାକ କିଛି ଆବଶ୍ୟକ ନାହିଁ।
ଆବଶ୍ୟକ କିଛି ନାହିଁ।
ତୁ ସାପ କଣ କଣ ଆଣିଛୁ କହ।
ବିରାଟ ବଡ ବଡ ସାପ ଆଣୁଛି।
ହଁ।
ସାପ ଆଣିଛି, ଗୋଟେ ଆଣିଛି ଦୁଣ୍ଡ।
ଆରେ ଦୁଣ୍ଡ କଣ?
ଦଣ୍ଡ ଏର ଦିଟା କଟା ସେ ଖେଳିବ।
ନା, ବାଜୁକା କଣ ଧଣ୍ଡ ସାପ ଖେଳିବ?
ଆଉ ଗୋଟେ ଆଣିଛି କାଲସିଆ।
ହଁ, ସେଇଟା ତ ଖେଳିବ।
ନହେଲେ ଦୁର୍ଗ।
ସେଗୁଡାକ ଦରକାର ନାହିଁ।
ବ୍ରାହ୍ମଣା।
ଆମ ରାଜମା ଫରମାସି କରିବେ ଯୋଉ ସାପ ତୁ ଆଣିଛୁ।
ହଁ। କୋଉ ସାପ?
ଆଣିଛୁ କି ଫଣି? ଆରେ ଆଣିଛୁ କି ଫଣି? ସେ ତ ଶିରେ ଥିବ ମଣି ଶିର ଦ୍ୱାରେ ଖେଳା। ଆରେ ତୋ ନର୍ତ୍ତନ ଦେଖିବା ଯୋଗରେ, ଆରେ ତୋ ନର୍ତ୍ତନ ଦେଖିବା ଯୋଗରେ। ଫଣି ଆଣିଛୁ, ତା ମସ୍ତକରେ ମଣି ଅଛି, ନାଗ ସାପ ଆଣିଛୁ, ନାଗ ସାପଟାକୁ ଖେଳା।
ଫଣି ଆଣିଛି। ମଣି ଅଛି। ଆଣିଛି। ହଁ।